ଓଡ଼ିଆ ଚଳଚ୍ଚିତ୍ର କଟକ ୱେଡ୍ସ ସମ୍ବଲପୁର ଚହଳ ସୃଷ୍ଟି କରି ଆଗାମୀ ଦୁଇଦିନ ମଧ୍ୟରେ ବଡ଼ପରଦାକୁ ଆସିବାକୁ ଯାଉଛି। ରମେଶ ବାରିକ ଓ କେ ତମନ୍ନା ପ୍ରଯୋଜିତ କଟକ ୱେଡ୍ସ ସମ୍ବଲପୁର। ଏହି ଧମାକାଦାର ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ବାପି ଡେଭିଡ୍, ଗଳ୍ପ ଓ ଡାଇଲଗ୍ ଜିତେନ୍ଦ୍ର ପ୍ରଧାନ ଓ ଜିତେନ୍ଦ୍ର ସେଠ। ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରିଛନ୍ତି ସମ୍ବିତ, ନାୟିକା ଭୂମିକାରେ ସୁସ୍ମିତା ପ୍ରଧାନ। ଅନ୍ୟାନ୍ୟ ଭୂମିକାରେ କୁନା ତ୍ରିପାଠୀ, ପିଣ୍ଟୁ ନନ୍ଦ, ପ୍ରଦୀପ ଦେବତା, ଗୁଡୁ ଓ ମହାପ୍ରସାଦ କର।
ମୁଁ ବହୁତ ଆକ୍ଚୁଆଲି ଆଶା ଅଛି ସିନେମା ନେଇକି। ସୁନ୍ଦର ଫିଲ୍ମ ବନିଛି। ଆକ୍ଚୁଆଲି ଗୀତ ଏତେ ସୁନ୍ଦର ଗୀତ ହେଇଛି, ଆପଣ ସେଠି ଶୁଣିଲେ ଆପଣ ପ୍ୟାର ହେଇଯିବ। ଅଲ୍ ଗୀତ ଗୁଡ଼ା, ଚାରିଟା ଗୀତ ଏତେ ବଢ଼ିଆ ଗୀତ ହେଇଛି। ତ I so excited actually ପହରଦିନ ପାଇଁ, ଆମର 19 ତାରିଖ ରିଲିଜ୍ ହେଉଛି ସ୍ୱାତି ସାରା ଓଡ଼ିଶାରେ। ତ ମୁଁ ବହୁତ ଖୁସି ଅଛି ଫିଲ୍ମ ପାଇଁ। ଏଇ ଆଫ୍ଟର ଲଙ୍ଗ୍ ଟାଇମ୍ ଏଇ ବର୍ଷ ମୋର ପାଞ୍ଚଟା ଫିଲ୍ମ ରିଲିଜ୍ ହେଇଗଲାଣି। ସାୟଦ ମୋତେ ଲାଗୁଛି ଓଡ଼ିଶାରେ ହଉ, ସାରା ଇଣ୍ଡିଆରେ କାହାର ହେଇନି। ମୋ ନିଜର ପାଞ୍ଚଟା ଫିଲ୍ମ ରିଲିଜ୍ ହେଇସାରିଲାଣି, ଆଗକୁ ଆଉ ଦୁଇଟା ରିଲିଜ୍ ହେବ ଏଇ ବର୍ଷ।
କାହାଣୀ କ'ଣ ଅଛି ଏଥିରେ?
କାହାଣୀ ଦେଖନ୍ତୁ, ଲୋକ ଯେମିତି ଆଗରୁ କୁହନ୍ତି ଯେ କଟକ ଆଣ୍ଡ ସମ୍ବଲପୁର ଭିତରେ ଅଲ୍ ଚାଲେ ଝଗଡ଼ା ଚାଲେ ଝଗଡ଼ା, ତାକୁ ନେଇକି ମୁଁ ନିଜେ ଅନୁଭୂତି କରିଥିଲି ଗୋଟେ ହିରୋଇନ୍ ସହିତ, ହିରୋ ସହିତ ମୁଁ ତାକୁ ନେଇକି ମୁଁ ଗୋଟେ ଦେହ କେମିତି ଭଲ ସମ୍ପର୍କ ଗଢ଼ି ଉଠିବ ମୁଁ ଲୋକଙ୍କୁ ଦେଖେଇଛି। ଆକ୍ଚୁଆଲି ଜିନିଷ ମୁଁ ଜାଣିଛି କଟକ ଆଣ୍ଡ ସମ୍ବଲପୁର ଭିତରେ ବହୁତ ଥାଏ ଝଗଡ଼ା, ସେଟା ଜମା ନୁହଁ। ସମସ୍ତେ ସମସ୍ତେ ବହୁତ ଲାଇକ୍ କରନ୍ତି। ଏସବୁ ବେକାର ଉଡ଼ା କଥା, ଜମା ବିଶ୍ୱାସ କରିବା କଥା ନୁହଁ। ନିଜେ ମୁଁ ଦେଖିଲି ଲୋକ ଭିତରେ ତା ଭିତରେ ବହୁତ ପ୍ୟାର, ବହୁତ ସମ୍ମାନ ମୁଁ ଦେଖି ଯାଇ, ମୁଁ ଯାଇଛି ନିଜେ ସମ୍ବଲପୁର, ନିଜେ ବରଗଡ଼, ସେ ଲୋକ ବହୁତ ଭଲ, ସମସ୍ତେ ବହୁତ ଭଲ, ଆମେ ଭଲ, ସେମାନେ ଭଲ। ତା ଭିତରେ କ'ଣ ସମ୍ପର୍କ ହେଇଛି ସେ ଭିତରେ ତା ଗୋଟେ କାହାଣୀ।
ଭୁବନେଶ୍ୱରରୁ ପୁଷ୍ପଲତା ରାଉଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।